ଆଉ କିଛି ସମୟ ପରେ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ। ରାଜ୍ୟର 2830 ସେଣ୍ଟରରେ ପରୀକ୍ଷା ଦେବେ 5,72,699 ପରୀକ୍ଷାର୍ଥୀ। ପ୍ରଥମ ଦିନରେ ମାତୃଭାଷା କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍। ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ 20ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 7ରୁ 8ଟି ପ୍ରସ୍ତାବ ସହ କ୍ୟାଡର ପୁନର୍ବିନ୍ୟାସ ଏବଂ ନିଯୁକ୍ତି ନିୟମାବଳୀ ପ୍ରସ୍ତାବ ହେବ ଉପସ୍ଥାପିତ। ଆଜି ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିର ସ୍ଥିତି ତଥା ଜିଲ୍ଲା ଜଜ୍ଙ୍କ ସୁପାରିଶଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ କରିବେ ସମୀକ୍ଷା। ଭାରତର କୂଟନୈତିକ ଚାପ, ପାକିସ୍ତାନରେ ଆକ୍ସନ। ସୁରକ୍ଷା ପରିଷଦ ବୈଠକରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବଡ଼ ନିଷ୍ପତ୍ତି। ହାଫିଜ ସଇଦର ସଂଗଠନ ଜମାତ ଉଦ୍ ଦାୱା ଉପରେ ବ୍ୟାନ୍ ଲଗାଇବାକୁ ନିର୍ଦ୍ଦେଶ। ଭୋଟ ଓଡ଼ିଶାର ଶେଷ ଦିନ ସାରା ଓଡ଼ିଶାରୁ ଚାଲିଛି ଲୋକଙ୍କ ମତ ସଂଗ୍ରହ। ବିଭିନ୍ନ ସ୍ଥାନରେ ଶହ ଶହ ଲୋକ ନ୍ୟୁଜ୍ 7ର 7ଟି ପ୍ରଶ୍ନର ସର୍ଭେରେ ହେଲେ ସାମିଲ।